ସହବୁଦ୍ଦିନ ଶାହକୁ ଗିରଫ ଦାବିରେ ବିଜେପି ପକ୍ଷରୁ ବାଲିଆପାଳ ଥାନା ଆଗରେ ଧାରଣା ଦିଆଯାଇଛି। ସହବୁଦ୍ଦିନ ଶାହ ମରଣାନ୍ତକ ଆକ୍ରମଣ କରିଥିବା ଶେଖ ରାଜତୁଲ୍ଲାର ପରିବାରର ସଦସ୍ୟଙ୍କ ସହିତ ବିଜେପି ନେତୃମଣ୍ଡଳୀ ନ୍ୟାୟ ଦାବିରେ ଥାନା ଆଗରେ ଧାରଣାରେ ବସିଛନ୍ତି। ଘଟଣାରୁ ପ୍ରକାଶ ଯେ 2 ବର୍ଷ ତଳେ ବାଲିଆପାଳ ଇଡ୍କୁ ଛକ ବଜାର ନାବାଳକ ହତ୍ୟା ମାମଲାର ମୁଖ୍ୟ ଆସାମୀ ସହବୁଦ୍ଦିନ ଶାହ ପୁଣି ଗତ ଏପ୍ରିଲ 22 ତାରିଖରେ ବାଲିଆପାଳ ପଞ୍ଚାୟତର କଚୁଆପଡ଼ା ଗ୍ରାମରେ ଆଉ ଜଣେ ଯୁବକ ଶେଖ ରାଜତୁଲ୍ଲାକୁ ଘରୁ ଡାକି ନେଇ ଜୀବନରୁ ମାରିଦେବାର ଯୋଜନା କରି ମରଣାନ୍ତକ ଆକ୍ରମଣ କରିଥିଲା। ପୁଲିସ ସାହାବୁଦ୍ଦିନକୁ ଥାନାରେ ଅଟକ ରଖି ବିଳମ୍ବିତ ରାତ୍ରିରେ ଫେରାର କରାଇ ଦେଇଥିବା ବିଜେପି ଅଭିଯୋଗ କରିଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ବିଜେପି ଧାରଣାରେ ବସିଛନ୍ତି। ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଧାରଣାରେ ବସିଥିଲେ। ଆହତ ରାଜତୁଲ୍ଲା ଏବେ କଟକ ବଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ଘଟିବାର 8ରୁ 10 ଦିନ ବିତିଯାଇଥିଲେ ମଧ୍ୟ ସହବୁଦ୍ଦିନ ଶାହ ଫେରାର ଅଛି ବୋଲି ବାଲିଆପାଳ ପୁଲିସ ସଫେଇ ଦେଉଛି। ଏସ୍ଡିପିଓ ବସ୍ତା ଜଳନ୍ଦର ଜାଲି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ବିଜେପି କର୍ମୀ ଓ ସାଂସଦ ଗଣଧାରଣା ସ୍ଥଗିତ ରଖିଥିଲେ। ସେ ଶାସକ ଦଳର କର୍ମୀ ହେଉଥିବାରୁ ପୁଲିସ ଗିରଫ କରୁନାହିଁ ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି।
ଏଠି ପ୍ରକୃତରେ ଜଣେ ଲୋକ ବରାବର ଏଠି ବିଭିନ୍ନ ଅସାମାଜିକ କ୍ରିୟାକଳାପ କରୁଛି ଆଉ ପୁଲିସର ସହଯୋଗରେ ସେ ରକ୍ଷା ପାଇଯାଉଛି। ଆଗରୁ ଗୋଟେ ପିଲାକୁ ସେ ମର୍ଡର କରିଥିଲା, ସେଥିରେ ପୁଲିସ ପୁରା ସହଯୋଗ କରିଥିଲେ ଆଉ ଯେଉଁମାନେ ତା ବିରୁଦ୍ଧରେ ସ୍ୱର ଉଠେଇଲେ, ତାଙ୍କ ଭିତରୁ କେତେ ଜଣଙ୍କୁ ପୁଲିସ ଆରେଷ୍ଟ କରିଥିଲେ। 10 ବର୍ଷ ତଳେ ଜଣେ ମହିଳାଙ୍କୁ ରେପ୍ କରିଛନ୍ତି ବୋଲି ସେ କହୁଛନ୍ତି, ଯିଏ ବର୍ତ୍ତମାନ ମାଡ଼ ଖାଇଛି ତାର ପୁଅ। ସେଠି ବି ତା ବେକରେ ଦୌଡ଼ି ଯାଇକି ତାକୁ ହତ୍ୟା କରିବାକୁ ଏଥର ଚେଷ୍ଟା କରୁଥିଲା, ଷ୍ଟ୍ରେଟ୍ ଆଟେମ୍ପ୍ଟ ମର୍ଡର। ତାପରେ ପୁଲିସ ତାକୁ ଡାକି ଆଣିକି ଛାଡ଼ି ଦେଇଛନ୍ତି। ଆଇସିଙ୍କୁ ଆମେ ପଚାରିଲୁ, ସେ ଭୁଲ ହେଇଛି କହୁଛନ୍ତି, ଏସ୍ପି ବି କହୁଛନ୍ତି ଭୁଲ ହେଇଛି, ତାକୁ ଧରିବ ବୋଲି 2 ଦିନ, 2 ଦିନ, 3 ଦିନ ସମୟ ନେଉଛନ୍ତି। କାଲି ବି ମୋତେ କହିଥିଲେ ଆଉ 2 ଦିନ, କିନ୍ତୁ ଆଜି ସୁଦ୍ଧା ତାକୁ ଧରି ପାରୁନାହାନ୍ତି। କହୁଛନ୍ତି ଆମେ ଚେଷ୍ଟା କରୁଛୁ, ହେଇଛୁ, ଏ କରୁଛୁ। ସେ ତା ମୋବାଇଲରେ କଥାବାର୍ତ୍ତା ହଉନି, ଅନ୍ୟ ମୋବାଇଲରେ କଲିକତା ପଳେଇଛି ଇତ୍ୟାଦି ଇତ୍ୟାଦି କହୁଛନ୍ତି। ସେଥିପାଇଁ ପୁଲିସର ଚେଷ୍ଟାରେ ଆନ୍ତରିକତା ଅଛି କି ନାହିଁ ଆମର ସନ୍ଦେହ। ସେଥିପାଇଁ ଏଠି ଜନସାଧାରଣ ଆସିଛନ୍ତି ଗୋଟେ ଅସହାୟ ଗରିବ ମହିଳା, ତାଙ୍କ ପରିବାର, ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ ହେଉଥିଲେ ବି ଜନସାଧାରଣ ଦଳ ମତ ନିର୍ବିଶେଷରେ ଆମ ସହିତ ଅଛି। ପୁଲିସ ପ୍ରତିଶ୍ରୁତି ଦେଉଛନ୍ତି 3 ଦିନ ଭିତରେ, 4 ଦିନ ଭିତରେ ଧରିଦେବେ ବୋଲି, ଆଉ ଆମକୁ ବିଶ୍ୱାସ କରନ୍ତୁ, ଆମର ଭୁଲ ହେଇଛି, କ୍ଷମା ମାଗୁଛୁ କହୁଛନ୍ତି। ଆମେ ସେ ବିଷୟରେ ନିଷ୍ପତ୍ତି କରିନୁ, ବସିକି ଯାହା ନିଷ୍ପତ୍ତି।